ଟୋଟାଲ ଜାଗାର ଦକ୍ଷିଣ ପୂର୍ବରେ କୂଅ ଗୋଟେ, ପୋଖରୀ ଗୋଟେ କି ଆପଣଙ୍କର ଗାଧୁଆ ଘର କି ପାଣି ଜାଗା ଇତ୍ୟାଦି ଆପଣଙ୍କର ରହିଛି। ତ ସେଇ କ୍ଷେତ୍ରରେ ଲୋକ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କା ଯେଉଁଠି ଲଗେଇଥିବ ଆସିବା ମୁସ୍କିଲ ଆପଣଙ୍କର ହେଇଯାଇଥାଏ। ନିଜର ଇଷ୍ଟଦେବ ମନ୍ଦିର, ଧରାଯାଉ ଆପଣଙ୍କର ଯେକୌଣସି ଇଷ୍ଟଦେବ ହେଉଛନ୍ତି, ବଳଦେବ ଯେଉଁ ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ବିମଳା ହୁଅନ୍ତୁ, ଯେକୌଣସି କିମ୍ବା ଗ୍ରାମଦେବୀ ହୁଅନ୍ତୁ, ତାଙ୍କ ମନ୍ଦିରକୁ ଯାଇକି ଆପଣଙ୍କର ଲଗାତାର 11 ଦିନ ଘିଅ ଦୀପ ଲଗାନ୍ତୁ। ତା ଭିତରେ ଗୋଟେ ଲବଙ୍ଗ ପକେଇକି ମଧ୍ୟ ଆପଣଙ୍କର ଲଗେଇକି ଆପଣଙ୍କର ଦେଖନ୍ତୁ, ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫେରସ୍ତ ପାଇବେ ଟଙ୍କା।
ଆଜିକାଲିର ଯୁବଗୋଷ୍ଠୀଙ୍କ କ୍ଷେତ୍ରରେ ଇନଭେଷ୍ଟମେଣ୍ଟର ଇଚ୍ଛା ଶକ୍ତି ବୃଦ୍ଧି ପାଉଛି। ଅବଶ୍ୟ ଇନଭେଷ୍ଟମେଣ୍ଟ ଯଦିଓ ଗୋଟିଏ ଖୁବ୍ ଭଲ କାର୍ଯ୍ୟ, କିନ୍ତୁ ଅନେକ ସମୟରେ ଆମେ ଦେଖନ୍ତି ଯେ ଏହି ପଇସା ଆମେ ଯଦି ଅନ୍ୟକୁ ଦେଉଛେ ବା ଇନଭେଷ୍ଟ କେଉଁଠି କରୁଛେ, ସେ ପଇସା ଅଟକିଯାଏ ବା ତାର ଲାଭ ଆମକୁ ମିଳିପାରେ ନାହିଁ। ତେବେ ପ୍ରକୃତରେ ଆଷ୍ଟ୍ରୋଲୋଜି ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହାର କାରଣ କ'ଣ ରହିଛି ଏବଂ ଯଦି ଆପଣ ଏମିତି ସମସ୍ୟା ଫେସ୍ କରୁଥାନ୍ତି, ତେବେ କେମିତି ଏଥିରୁ ରକ୍ଷା ପାଇପାରିବେ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଆଷ୍ଟ୍ରୋଲୋଜର ତଥା ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ମ୍ୟାମ୍। ଚାଲନ୍ତୁ, ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଆଜ୍ଞା।
ମ୍ୟାମ୍, ଆମେ ଦେଖୁଛେ ଯେ ଆଜିକାଲି ଲୋକମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ପଇସା, କିନ୍ତୁ ବେଳେବେଳେ କ'ଣ ହେଉଛି, ସେ ପଇସା ଅଟକି ଯାଉଛି, ସେମାନେ ତାର ସୁଫଳ ପାଇପାରୁନାହାନ୍ତି। ପ୍ରକୃତରେ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ଅନୁସାରେ ଏହାର କାରଣ କ'ଣ ଆଉ ସମାଧାନ କ'ଣ ରହିଛି?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ୍, ଅଟକିଥିବା ବେଳେବେଳେ ଦେଖାଯାଇଥାଏ ଯେ ଜଣେ ଲୋକ ଦେବାକୁ ଚାହୁଁଛି ପଇସା, କିନ୍ତୁ ତା ପାଖରେ ପଇସା ନାହିଁ। ଆପଣଙ୍କର ସେ ମାନେ ସିଏ ମଧ୍ୟ ପଇସା ନେଇ କୁଆଡ଼େ ବୁଡ଼େଇ ଦେଇଛି। ତ ଆପଣଙ୍କର ଜାତକରେ ବୃହସ୍ପତି ଏବଂ ଶୁକ୍ର ଏଇ ଦୁଇଟା ଡିପେଣ୍ଡ କରେ ଆପଣଙ୍କର ବାକି ଥିବା ପଇସା ଆପଣ ଫେରସ୍ତ ପାଇବେ କି ନାହିଁ। ଏବଂ ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଯଦି ଜାତକରେ ଖରାପ ଅବସ୍ଥିତ ଥାନ୍ତି, ତେବେ ଆପଣଙ୍କର ପଇସାଟା ଅଟକି ରହିଯାଇଥାଏ ଏବଂ ଆପଣ ସେଥିପାଇଁ କିଛି ପ୍ରତିକାର ମଧ୍ୟ ଆପଣ କଲେ ପଇସା ଫେରସ୍ତ ପାଇଯାଇପାରନ୍ତି। ତା ଛଡ଼ା ଜାତକରେ 12th place ମାନେ ଦ୍ୱାଦଶ କ୍ଷେତ୍ର, ପ୍ରଥମ କ୍ଷେତ୍ର ଏବଂ ଦ୍ୱିତୀୟ କ୍ଷେତ୍ର, ଦ୍ୱାଦଶ ଭାବ, ପ୍ରଥମ ଭାବ, ଦ୍ୱିତୀୟ ଭାବରେ ଆମର କୁହାଯାଏ ଆପଣଙ୍କର ଜାତକରେ ଖରାପ ଥିଲେ ସେଇଠି ମଧ୍ୟ ପଇସା ଆପଣଙ୍କର ଅଟକି ରହିଥାଏ। ତେବେ ଦ୍ୱାଦଶ କ୍ଷେତ୍ରଟାକୁ ଆମର କୁହାଯାଏ ଲସେସ୍ କ୍ଷେତ୍ର, ମାନେ ଆପଣଙ୍କର ଲସ୍ ହେଇଯିବା। ଏବଂ ପ୍ରଥମ କ୍ଷେତ୍ରଟା ହେଉଛି ସଞ୍ଚିତ ପଇସା, ଆପଣଙ୍କର ପଇସା ସଞ୍ଚିତ ଅଛି, ହଠାତ୍ ଉପରେ କୌଣସି ବ୍ୟାଡ୍ ଇନଭେଷ୍ଟମେଣ୍ଟ ଆପଣ କରିଦେଇଛନ୍ତି। ତାପରେ ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ସ୍ୱୟଂ ଧନସ୍ଥାନ ବୋଲିକିରି ଆମ ଜାତକ ଅନୁଯାୟୀ କୁହାଯାଏ। ତେବେ ଇଏ ତ କହିଲା ଆପଣଙ୍କ ଜାତକ ଅନୁଯାୟୀ। ଆଉ ଗୋଟେ କଥା ହେଲା, ବାସ୍ତୁ ଅନୁଯାୟୀ ଘରର ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବଟାକୁ ଆମର କୁହାଯାଏ ଆପଣଙ୍କର ମା ଲକ୍ଷ୍ମୀଙ୍କର କ୍ଷେତ୍ର, ଶୁକ୍ରଙ୍କର କ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ ଏବଂ ଏଇଟା ଆପଣଙ୍କର ଫାଇନାନ୍ସଟାକୁ ଇମ୍ପ୍ରୁଭ କରିବାର କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଆପଣଙ୍କର ଘରର ଦକ୍ଷିଣ ପୂର୍ବ ଦିଗ ଯଦି ଇମ୍ବାଲାନ୍ସ ଥାଏ, ଇମ୍ବାଲାନ୍ସ କ'ଣ? ଦକ୍ଷିଣ ପୂର୍ବ ଦିଗରେ ହଠାତ୍ ଉପରେ ଆପଣଙ୍କର ଦେଖିବେ ଜଣେ ଜଣ ଲୋକଙ୍କ ଘରେ ଗାଧୁଆ ଘର କରିଦେଇଛନ୍ତି କିମ୍ବା କୂଅ କରିଦେଇଛନ୍ତି, ପୋଖରୀ ଗୋଟେ ହେଇଯାଇଛି, ମାନେ ଟୋଟାଲ ଜାଗାର ଦକ୍ଷିଣ ପୂର୍ବରେ କୂଅ ଗୋଟେ, ପୋଖରୀ ଗୋଟେ କି ଆପଣଙ୍କର ଗାଧୁଆ ଘର କି ପାଣି ଜାଗା ଇତ୍ୟାଦି ଆପଣଙ୍କର ରହିଛି। ତ ସେଇ କ୍ଷେତ୍ରରେ ଲୋକ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କା ଯେଉଁଠି ଲଗେଇଥିବ ଆସିବା ମୁସ୍କିଲ ଆପଣଙ୍କର ହେଇଯାଇଥାଏ। ଯଦି ଆପଣଙ୍କର ସାଉଥ ଇଷ୍ଟ ଇମ୍ବାଲାନ୍ସ ଅଛି ତାକୁ କିମ୍ବା ସେଇ ଜାଗାରେ ଆପଣଙ୍କର କଳା କଲର୍ କିମ୍ବା ନୀଳ କଲର୍ ଇତ୍ୟାଦି ରହିଛି, ତେବେ ତୁରନ୍ତ ତାକୁ ଆପଣଙ୍କର ସେଇଠୁ ହଟେଇବାର ବ୍ୟବସ୍ଥା କରନ୍ତୁ କିମ୍ବା ପାଣି ଜାଗା ଯଦି ରହିଛି ତାକୁ ମଧ୍ୟ ହଟେଇବାର ବ୍ୟବସ୍ଥା କରନ୍ତୁ। ସେଇ ଜାଗାରେ ଆପଣ ଯେତେ ନାଲି ଜିନିଷ ୟୁଜ୍ କରିପାରିବେ, ନଚେତ୍ ଆପଣଙ୍କର ମେରୁନ୍ କଲର୍ ଯେଉଁଟା ସେଇଟା ମଧ୍ୟ ଆପଣ ୟୁଜ୍ କଲେ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। ତା ଛଡ଼ା ଆପଣଙ୍କର ସେକେଣ୍ଡ କଥା ହେଲା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟଟା ହେଉଛି ଆପଣଙ୍କର, ମୁଁ ଆଗରୁ ମଧ୍ୟ କହିଛି, ଚନ୍ଦ୍ରଙ୍କର ପ୍ଲେସ୍। ଚନ୍ଦ୍ର ହେଉଛନ୍ତି ଫାଇନାନ୍ସ କାରକ ଗ୍ରହ। ଯଦି ଆପଣଙ୍କର ଘରର ନର୍ଥ ୱେଷ୍ଟ ଯଦି ଇମ୍ବାଲାନ୍ସ ମଧ୍ୟ ରହୁଛି, ସେଇଠି ମଧ୍ୟ ଆପଣଙ୍କର ପଇସା ଅଟକିଯାଏ। ନର୍ଥ ୱେଷ୍ଟରେ ଆପଣଙ୍କର କ'ଣ ବ୍ୟାଙ୍କ ସେକ୍ଟରରେ ଲୋନ୍ ହେଇଯାଏ। ଯଦି ଆପଣଙ୍କର ନର୍ଥ ୱେଷ୍ଟ ଇମ୍ବାଲାନ୍ସ ଅଛି, ତେବେ ଆପଣଙ୍କର ଲୋନ୍ ବଢ଼ିବ ସିନା, ଆପଣଙ୍କର କମିବାଟା ମୁସ୍କିଲ ରହିବ। ମେନଲି ବ୍ୟାଙ୍କିଂ ସେକ୍ଟରରେ ଲୋନ୍ଟା ବଢ଼ି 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 ପଳାଏ। ତ ଆପଣଙ୍କର ଏବଂ ଘରର ପୂର୍ବ ଦିଗ ଡିସାଇଡ୍ କରେ ଆପଣ ପଇସାଟା ଫେରସ୍ତ ପାଇବେ କି ନାହିଁ। ତେଣୁ ଆପଣଙ୍କର ଏଇ ତିନିଟା, ଗୋଟେ ହେଉଛି ସାଉଥ ଇଷ୍ଟ, ଗୋଟେ ହେଉଛି ଆପଣଙ୍କର ନର୍ଥ ୱେଷ୍ଟ, ଆଉ ଗୋଟେ ହେଉଛି ପୂର୍ବ ଦିଗ, ଖାଲି ଇଷ୍ଟ। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ଯେଉଁମାନଙ୍କର ବୃହସ୍ପତି ଏବଂ ଶୁକ୍ର ଜାତକରେ ଖରାପ ଅଛି, ତୁରନ୍ତ ତାର ପ୍ରତିକାର କରେଇବେ। ଯେକୌଣସି ଜ୍ୟୋତିଷଙ୍କୁ ଦେଖେଇକି ବୃହସ୍ପତି ଏବଂ ଶୁକ୍ରଙ୍କର ଯଦି ପ୍ରତିକାର କରାଉଛନ୍ତି, ପଇସା ଫେରସ୍ତ ଆପଣଙ୍କର ପାଇବାର ସମ୍ଭାବନା ଯୋଗ ରହିଛି। ତା ଛଡ଼ା ଗୋଟେ ଛୋଟିଆ ପ୍ରତିକାର ମୁଁ କହୁଛି। ତମ୍ବା ପାତ୍ରରେ 11ଟି ଶୁଖିଲା ଲଙ୍କା ନେବେ, 11ଟି ଶୁଖିଲା ଲଙ୍କା ପକେଇବେ, ପାଣି ମଧ୍ୟ ପକେଇଥିବେ। 11ଟି ଶୁଖିଲା ଲଙ୍କା ଆପଣଙ୍କର ମୁଣ୍ଡ ଉପର ଦେଇକି ପାଣିଟାକୁ ଢାଳିବେ, ମାନେ ମୁଣ୍ଡ ଉପରେ ଢାଳିବେନି, ମୁଣ୍ଡ ଉପର ଦେଇକି ଆପଣଙ୍କର ପାଣିଟାକୁ ଢାଳିବେ, ତଳେ ଯେମିତି ପଡ଼ିବ। ତା ଛଡ଼ା 11ଟା ଶୁଖିଲା ଲଙ୍କା ମଧ୍ୟ ତା ସହିତ ଯେମିତି ପଡ଼ିବ ଏବଂ ସେଇ ପାଣିରେ ଆପଣଙ୍କର ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଯାହାଦ୍ୱାରା କି ଆପଣଙ୍କର ପୂର୍ବ ଦିଗକୁ ମୁହଁ କରି ଏଇଟା କରିବେ, ଯାହାଦ୍ୱାରା କି ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କର ପଇସା ଆପଣଙ୍କର ଫେରସ୍ତ ପାଇବେ। ଏବଂ ନିଜର ଇଷ୍ଟଦେବ ମନ୍ଦିର, ଧରାଯାଉ ଆପଣଙ୍କର ଯେକୌଣସି ଇଷ୍ଟଦେବ ହେଉଛନ୍ତି, ବଳଦେବ ଯେଉଁ ହୁଅନ୍ତୁ, ମା ମଙ୍ଗଳା ହୁଅନ୍ତୁ, ବିମଳା ହୁଅନ୍ତୁ, ଯେକୌଣସି କିମ୍ବା ଗ୍ରାମଦେବୀ ହୁଅନ୍ତୁ, ତାଙ୍କ ମନ୍ଦିରକୁ ଯାଇକି ଆପଣଙ୍କର ଲଗାତାର 11 ଦିନ ଘିଅ ଦୀପ ଲଗାନ୍ତୁ। ତା ଭିତରେ ଗୋଟେ ଲବଙ୍ଗ ପକେଇକି ମଧ୍ୟ ଆପଣଙ୍କର ଲଗେଇକି ଆପଣଙ୍କର ଦେଖନ୍ତୁ, ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫେରସ୍ତ ପାଇବେ ଟଙ୍କା। ଧରାଯାଉ ମୁଁ କହୁନି ଯେ ତା ପାଖରେ ଅଛି ସେ ମନ ଇଚ୍ଛା ଦଉନି, ଯାହା ପାଖରେ ନଥିବ ମଧ୍ୟ ତା ମାନେ ଆପଣଙ୍କ ଟଙ୍କା ଯିଏ ନେଇଛି ତା ପାଖରେ ନଥିଲେ ମଧ୍ୟ ଯେମିତି ହେଲେ ପଇସାଟା ତା ପାଖକୁ ଆସିଯିବ, ସେ ଆପଣଙ୍କ ପଇସା ଫେରସ୍ତ ଦେବ। ଆଉ ଗୋଟେ କଥା ହେଉଛି, ଗୋଶାଳା କିମ୍ବା ଯେକୌଣସି ଗାଈ ତାକୁ ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ଦେଖିକି କିଛି ଚୋକଡ଼ ଆଉ କିଛି ମିସିରି ମିଶେଇକି ଗୋଳେଇକି ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଏ ପ୍ରାୟ ଏଇଟା 11ଟା ଶୁକ୍ରବାର ଆପଣ କରନ୍ତୁ, କଣ୍ଟିନ୍ୟୁଅସଲି 11ଟା ଶୁକ୍ରବାର ଆପଣ କରିପାରିବେ। ସେଇଥିରେ ମଧ୍ୟ ଆପଣଙ୍କର ଟଙ୍କା ଫେରସ୍ତର ସମ୍ଭାବନା ଯୋଗ ବହୁତ ପ୍ରକାରରେ ରହୁଛି। ଆପଣଙ୍କର ଫାଷ୍ଟ କଥା ହେଲା, ମାନେ ଆପଣଙ୍କର ବାସ୍ତୁ ଅନୁଯାୟୀ ସାଉଥ ଇଷ୍ଟ ଆଉ ସାଉଥ ୱେଷ୍ଟର ତ ପ୍ରତିକାର କରିଦେଉଛନ୍ତି, ତା ଛଡ଼ା ଏତିକି ପ୍ରତିକାର ଆପଣ କରିବେ। କପରର ସୂର୍ଯ୍ୟ, ଆପଣଙ୍କର ସୂର୍ଯ୍ୟ ମିଳୁଛି, ଆପଣଙ୍କର କପରର ସୂର୍ଯ୍ୟ ମାନେ ଆପଣଙ୍କ ମାର୍କେଟରେ ମଧ୍ୟ ଇଜିଲି ଆଭେଲେବୁଲ୍ ହେଇଯାଉଛି। କପରର ସୂର୍ଯ୍ୟ ଦେବଙ୍କର ପିକ୍ଚର ମାନେ ଆପଣଙ୍କର ମିଳୁଛି, ମୂର୍ତ୍ତି ମିଳୁଛି, ତାକୁ ଆପଣଙ୍କର ଘରର ବାମ ପଟେ ଆପଣଙ୍କର ଲଗାନ୍ତୁ। ତେବେ ଦେଖିବେ ସେଇଟା ମଧ୍ୟ ଆପଣଙ୍କର କନେକ୍ସନ୍ ବଢ଼ିବ। ଯିଏ ଆପଣଙ୍କ ଫୋନ୍ ଉଠଉନି, ପଇସା ନେଇକି ପଳେଇଛନ୍ତି, ଫୋନ୍ ଉଠଉନାହାନ୍ତି, ତ ସେଇ କ୍ଷେତ୍ରରେ କିମ୍ବା ସରକାରୀ ସ୍ତରରୁ ଆପଣଙ୍କ ଲୋନ୍ ହେଇଯାଇଛି, ଲୋନ୍ ଆପଣଙ୍କର ସୁଝି ପାରୁନାହାନ୍ତି, କି ଆପଣଙ୍କର ସରକାରୀ ସ୍ତରରୁ ମଧ୍ୟ ଫାଇନାନ୍ସ ପାଇବାର, ବହୁତ ଲୋକଙ୍କର ପେନସନ୍ ମିଳୁନି, ବହୁତ ଲୋକଙ୍କର ଗଭର୍ଣ୍ଣମେଣ୍ଟରୁ ପଇସା ଅଟକି ଯାଉଛି, ମିଳୁନି, ସେଇ ସବୁ କ୍ଷେତ୍ରରେ ସୂର୍ଯ୍ୟଙ୍କର ଯଦି ପ୍ରତିମୂର୍ତ୍ତି ଗୋଟେ ଆପଣଙ୍କର ଲଗାଉଛନ୍ତି କପରର, ସେଇଟା ମଧ୍ୟ ଆପଣଙ୍କ ପାଖକୁ ପଇସା ରିଟର୍ଣ୍ଣ ଆସିଯିବ। ଆଉ ଗୋଟେ କଥା ହେଲା, ଚାନ୍ଦି ପାତ୍ରରେ ପାଣି ଭର୍ତ୍ତି କରନ୍ତୁ। ଗୋଟେ ଚାନ୍ଦି ମାନେ ରୂପା ଜିନିଷ, ଯେଉଁଟା ରୂପାର ଗ୍ଲାସ୍ ହଉ, ଛୋଟିଆ ଢାଳ ହଉ, ସେଇଥିରେ ପାଣି କିଛି ଭର୍ତ୍ତି କରିକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗ, ଯେଉଁଟା ବାୟୁ କୋଣ ବୋଲି କୁହାଯାଏ, ସେଇ କୋଣରେ ମଧ୍ୟ ଆପଣଙ୍କର ମାନେ ରଖନ୍ତୁ। ଦେଖିବେ ପାଣି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇଥିରେ କ'ଣ ହେବ, ପାଣି ଆପଣଙ୍କ ତଳକୁ ତା ପରଦିନକୁ ପିଉଛନ୍ତି, ସେଇଥିରେ ଆପଣଙ୍କର ଯେତିକି ଫେରସ୍ତ ପାଇବା ଟଙ୍କା ଆପଣଙ୍କର ନିଶ୍ଚିନ୍ତ ଭାବରେ ଫେରସ୍ତ ଆପଣ ପାଇଯିବେ ଏବଂ ଆଗକୁ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଲୋନ୍ ଫୋନ୍ ଆଉ ରହିବନି କିମ୍ବା ଆପଣ ମଧ୍ୟ ବାକି କାହାକୁ ଦେବେନି କି ବାକି ମଧ୍ୟ ଆଣିପାରିବେନି। ଏଇ ଛୋଟ ଛୋଟ ପ୍ରତିକାର ଆପଣ କରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ।
ଦେଖୁଥିଲେ, ମ୍ୟାମ୍ କହୁଥିଲେ କେଉଁଭଳି ଭାବରେ ଉପାୟ କରିବା ଦ୍ୱାରା ଆପଣଙ୍କର ଆଷ୍ଟ୍ରୋଲୋଜିକାଲି ବି ଯାହା ଦୋଷ ରହୁଛି ବା ବାସ୍ତୁ କ୍ଷେତ୍ରରେ ଯେଉଁ ଦୋଷ ରହୁଛି, ତାହାର ସମାଧାନ ଆପଣ ପାଇପାରିବେ ଏବଂ କେଉଁଠି ନା କେଉଁଠି ଯଦି ଆପଣଙ୍କ ପଇସା ଅଟକି ରହିଯାଇଛି, ଆପଣଙ୍କ ପଇସା ଆପଣ ଫେରି ପାଉନାହାନ୍ତି, ତାହା ଖୁବ୍ ଶୀଘ୍ର ପାଇପାରିବେ। ତେବେ ନିହାତି ଭାବେ ଏଇ ସମସ୍ତ ସଲ୍ୟୁସନକୁ ନିଜ ଜୀବନରେ ଆପଣାନ୍ତୁ ଏବଂ ସବୁବେଳେ ଶାନ୍ତି ରୁହନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।